ଭିଡ଼ିଓ କରନ୍ତୁନି, ନାମ ଟିକେ ନେବେ। ତାମାନେ ଏଇଠି ଯୋଉ ଦେଖୁଛ, ଏଇ ଯୋଉ ଉପରେ ସଖୀ ଠିଆ ହେଇଛି, ଏ ସଖୀ କଟା ହବ, କଟା ଗୋଟେ ଜଗନ୍ନାଥ ହବ। ମାନେ ଲାଇଟ୍ ପଡ଼ିଲା ବେଳକୁ ଟିକେ ସରୁ ହେଇଯାଉଛି, କିନ୍ତୁ ଅନ୍ଧାରରେ ରହିଲା ବେଳକୁ ପୁରା ବଡ ହେଇଯାଉଛି।
ପେଚା।
ପେଚା ଗଜଲକ୍ଷ୍ମୀ।
ଗାଣ୍ଡି ମୁଣ୍ଡ 3 ଟଙ୍କା 8 ଟଙ୍କା ଯାଉଛି।
ଆଉ ତଳେ ଯୋଉ ଘଣ୍ଟିଟା ଅଛି।
ତଳେ କାହିଁ ଘଣ୍ଟି ତ ଦେଖାଉନି।
ତଳେ ଅଛି ଘଣ୍ଟିଟା।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲ ଥାନ୍ତୁ। Welcome to my another vlog. ଆଉ ବହୁତ ଦିନ ପରେ ବ୍ଲଗ୍ ହଉଛି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଲେଣି ନାହିଁ, ଜଲ୍ଦି ଯାଇ ଦେଖନ୍ତୁ। ଆଉ ଯାଇଥିଲୁ ପୁରୀ ଇଭିନିଂ ରାଇଡ୍ରେ। ଆଉ ମୁଁ ତ ଲାଷ୍ଟ କହିଥିଲି ନା, ଫୋନ୍ଟା କ'ଣ ପାଇଁ ଖରାପ, ମାନେ କ'ଣ ହେଇଛି, ବ୍ଲଗ୍ କାହିଁ ଆସିପାରୁନଥିଲା। ଆଜି ଏଇ ବ୍ଲଗ୍ରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା, ମହାକାଳ ମୂର୍ତ୍ତି ସେଣ୍ଟରରେ ଗଜଲକ୍ଷ୍ମୀ ମୂର୍ତ୍ତି ଆରମ୍ଭ ହେଇଗଲାଣି, ଧମାଧମ କାମ ଚାଲିଛି। ଆଉ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇଁକିନା ବଜେଇ ଦେବେ। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ କାମ ଆରମ୍ଭ କରିସାରିଲେଣି ଆମ ସାଙ୍ଗ। ଚାଲ, ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ସାଙ୍ଗ ଆମର ଦମାଦମ କାମ କରି। ଏଇଟା କ'ଣ ସାଙ୍ଗ ହଉଛି?
ଏଟା ପେଚା।
ପେଚା ଗଜଲକ୍ଷ୍ମୀ।
ଗାଣ୍ଡି ମୁଣ୍ଡ 3 ଟଙ୍କା 8 ଟଙ୍କା ଯାଉଛି।
ଏଇଟା ହଉଛି ଗଜଲକ୍ଷ୍ମୀ ଆମର ଆରମ୍ଭ ହେଲାଣି ମହାକାଳ ମୂର୍ତ୍ତି ସେଣ୍ଟରରେ। ବେଶୀ ନାହିଁ, ଅଳ୍ପ ଆମେ କରିଛୁ ନା? ଅଳ୍ପ ମୂର୍ତ୍ତି ହେଇଛି।
ବେଶୀ ନା, 15ଟା ହଉଛି ଆଉ।
15ଟା ଖଣ୍ଡେ ହେଇଛି ଆଉ।
ଦିଆ କଥା ଆଉ।
ଆଉ ଗୋଟେ ମଜା କଥା ଦେଖୁ ଚାଲନ୍ତୁ। ସେଟା ଆମର ପିଲାମାନେ ଚଟା ଘଷୁଛନ୍ତି, ଆପଣମାନଙ୍କୁ ଦେଖୁ ଚାଲନ୍ତୁ। ସେମାନେ ଭିଡ଼ିଓ ଗଲା ବେଳକୁ ଦୌଡ଼ି ପଳଉଛନ୍ତି, ସେମାନେ ତାଙ୍କୁ ଲାଜ ଲାଗୁଛି। ଚାଲନ୍ତୁ ଦେଖିବା।
ଏଠି ଆମର ଅର୍ଜୁନ।
ଅର୍ଜୁନ ଆମର ସେଠି
ଏ ମାଟି ଦେଇଛ ନା କଣ ଦେଇଛ ବେ?
ଚଟା ପାଇଁ ମାଟି ଇଏ କରୁଛି। ଅର୍ଜୁନ, ହା ଟିକେ କର। ହଁ।
ଆମେ ଆଜି ରାତିରେ ଯିବୁ ଷ୍ଟଲକୁ। ଆଜି ପ୍ଲାନ୍ କରି।
ରାତିରେ କୁଆଡେ ଯିବ?
ଗୋଟେ ଭାଇଟାଲ ଷ୍ଟଲକୁ ଯିବୁ। ଭଲ ଭଲ ମୂର୍ତ୍ତି ସେ କରିଛନ୍ତି। ଆହୁରି କିଛି ଦେଖିବାକୁ ପାଇବେ। ଖାଲି ଲାଇକ୍ ଓ ସବସ୍କ୍ରାଇବ କରି ଘଣ୍ଟିଟାକୁ ଟଙ୍କିନା ବଜେଇଦେବେ।
ବାବୁନି ଆମର ଖାଲି ଦେହରେ ପ୍ୟାଣ୍ଟ ସାର୍ଟ ଖୋଲିକି କାମ କରୁଛନ୍ତି। ପ୍ୟାଣ୍ଟ ସାର୍ଟ ଖୋଲିକି କାମ କରୁଛନ୍ତି।
ନାଇଁ, ଖାଲି ସାର୍ଟ ଖୋଲିଛି।
ଓ, ଖାଲି ସାର୍ଟ, ଆରେ ହଁ, ଖାଲି ସାର୍ଟ।
ସେ ଲୁଚୁଥିଲା, ଆଜି ଧରା ପଇଲା ଏଇନା ଆଉ।
ସେ ତା ପାଇଁ ମୋବାଇଲଟା କିଣା ହେଇଛି, ସିଏ ଟୋକନ ପକେଇବାରେ ବ୍ୟସ୍ତ।
ହେଁ?
ତାର ଗୋଟେ ମୋବାଇଲ କିଣା ହେଇଛି, ଖାଲି ଟୋକନ ପଠଉଛି ଇନଷ୍ଟାଗ୍ରାମରେ।
କାହାକୁ ଟୋକନ ପଠଉଛି?
ସିଏ ଯିଏ ଅନଲାଇନ ଝିଅ ପିଲା ଅଛି, ତାକୁ ହୁକ ପକେଇ ନଉଛି।
ଯୋଉ ଝିଅ ପିଲା ତାକୁ
ହୁକ ପକେଇ ନଉଛି। ହୁକ ତାର ଛିଡୁକି ରହୁଛି, ପକେଇ ନଉଛି ଆଉ।
ଅର୍ଜୁନ, ତୁ ହାରିବୁ ନାହିଁ।
ଷ୍ଟାଇଲରେ ସେ ପାଣି ଆଣି ଯାଉଛି, ଷ୍ଟାଇଲରେ ପାଣି ଆଣି ଯାଉଛି।
ଆମର ଏଇଠି ଗୋଟେ ମୂର୍ତ୍ତି ହେଇଛି ଦେଖ, ଉପରେ ଦିଟା ସଖୀ, ପୁରା ସିଂହାସନ ନୁହଁ, ଏଇଟା ପୁରା ସିଂହାସନ ହେଇଛି। ଏଇଟା ଗୋଟେ ଠିଆଟେ, ଏଇଟା ହଉଛି ପଦ୍ମ ପାଖୁଡ଼ା ଉପରେ ବସିଛନ୍ତି, ପଦ୍ମ ଫୁଲ। ଏଇଟା ଗୋଟେ ପେଚା ହବ। ଏଇଟା ହଉଛି, ଏଇଟା ଭଲ ହେଇଛି। ତାମାନେ ଏଇଠି ଯୋଉ ଦେଖୁଛ, ଏଇ ଯୋଉ ଉପରେ ସଖୀ ଠିଆ ହେଇଛି, ଏ ସଖୀ କଟା ହବ, କଟା ଗୋଟେ ଜଗନ୍ନାଥ ହବ। ଯୋଉମାନେ ଅର୍ଡର ଦେଇଥିଲେ, ଆମେ ମଙ୍ଗଳା ମନ୍ଦିର ପାଖରେ ସେ ଲୋକ ସେମାନେ ଦେଇଥିଲେ। ଏଇଟା ହଉଛି ସଖୀଟା କଟା ହବ, କଟା ଗୋଟେ ଜଗନ୍ନାଥ ହବ। ଆଉ ଇଏ 10ଟା ହାତ ହେଇଛି। ଏଇଟା ବଡ ଲକ୍ଷ୍ମୀଟା, ଆଉ ଏଇଟା ସବୁଠୁ ବଡଟା ହେଇଛି। ଆଉ ଏଠି ଗୋଟେ ହେଇଛି ଛୋଟଟା, ଏଠି ଗୋଟେ ବସିଛି ଛୋଟଟା, ଏପଟେ ଛୋଟ ଛୋଟ ଅଛି। ଆଉ ଥଣ୍ଡା।
ପାଣିରେ ପୋଖରୀରେ ବୁଡି ବୁଡି ଥଣ୍ଡା ପ୍ରବଳ। ଏବେ ଆମ ଗଜଲକ୍ଷ୍ମୀ ମାଟି ଦିଆ ଚାଲିଛି। ଆଉ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଦେଖେଇବୁ।
କଣ ଦେଖେଇବୁ?
ପଛରେ ଆମର ଦିନି ଗଲେ।
କଣ ଦେଖେଇବୁ?
समझ रहे हो? समझ रहे हो आप? समझ रहे हो ना?
ତାପରେ ଲାଇକ୍ ଓ ସବସ୍କ୍ରାଇବ କରି ଆମ ଭିଡ଼ିଓଟା ଟିକେ ଆଗେଇ ଦେବ। ଆଉ ତଳେ ଯୋଉ ଘଣ୍ଟିଟା ଅଛି।
ତଳେ କାହିଁ ଘଣ୍ଟି ତ ଦେଖାଉନି।
ତଳେ ଅଛି ଘଣ୍ଟିଟା, ମନ୍ଦିର ଘଣ୍ଟି ଭଳିଆ ସେ ଘଣ୍ଟି। ଆଉ ଅର୍ଜୁନ ଆଉ କଣ କହିବ, ଆଉ ସେତିକିରେ ଅର୍ଜୁନ ଭାଇଟି ଆଉ
ଶେଷ କରୁଛି। ଆଉ ମୁଁ ତ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ।
ଜୟ। ହଉ ସାଙ୍ଗମାନେ, ଏବେ ଆସିବା ମେନ୍ ଟପିକକୁ ହେଲା। ଆଉ କାହିଁକି ବ୍ଲଗ ଆସିପାରୁନଥିଲା, କାହିଁକି ଏତେ ପାଲା ହେଇଛି, ଆଉ ଫୋନ୍ କ'ଣ ହେଇଛି। ଆକ୍ଚୁଆଲିରେ ମୁଁ ଯୋଉ ଯାଇଥିଲି ଆମ ଘରକୁ, ସେଇଠି ମାମୁଁ ଘରେ ଆମର ଗଣେଶ ଭସାଣି ହଉଥିଲା, ହେଲା କି, ତ ଡିଜେ ଯୋଉ ଆସିଥିଲା ସେଥିରେ ଲେଜର ଲାଇଟ୍ ପଡ଼ିଥିଲା ନା, ସେ ଲେଜର ଲାଇଟ୍ କ'ଣ କହନ୍ତି? ହଁ, ଲେଜର ସେ। ହଁ।
8 ଟଙ୍କିଆ ପଏଣ୍ଟ ମାନେ ଚାରିଟା ଲଗା ହେଇଥିଲା ସେ ଲେଜର ଲାଇଟ୍ରେ। ମାନେ ସେ ବି ଲେଖିଦେଇଥିଲେ କ'ଣ, ମାନେ ଲେଖା ହେଇଥିଲା ଡେଞ୍ଜର, ଡେଞ୍ଜର ଲେଖା ହେଇଥିଲା, ଭିଡ଼ିଓ କଲେ ମାନେ କ୍ୟାମେରା ଫ୍ୟାମେରା କଟି ଯାଇପାରେ। ତ ସେଥିପାଇଁ ଆମେ କହିଲୁ ହଁ, କାହାର କଟୁଛି କଟୁଛି, କଟିବନି ନା। ଆଉ ତାପରେ ମୁଁ ଭିଡ଼ିଓ କଲି। ମୁଁ ଭିଡ଼ିଓ କରୁ କରୁ କ'ଣ ହେଲା ନା ମୋ କ୍ୟାମେରାଟା ସେଠି କଟିଯାଇଛି। ତ ସେଥିପାଇଁ କି ବ୍ଲଗ୍ କରିହେଉନି। ମୁଁ ଦେଖୁଛି ଆପଣଙ୍କୁ। ତାହେଲେ ଦେଖନ୍ତୁ, ଏ ଦେଖୁଛନ୍ତି ତ, ଏଇ ଯୋଉ ପଡ଼ିଛି ଏଇଟା, ବାସ୍ ଏଇଟା ହିଁ ହେଲା ଏଇଟା। ମାନେ ମୁଁ ଏଇନା ଦେଖନ୍ତୁ, ଏଇନା ମୋ ଫୋନରେ ଭିଡ଼ିଓ କରୁଛି, ଯୋଉ ଚିହ୍ନଟା ଆସୁଛି ପ୍ଲସ୍, ସେଇଟା ହେଇଛି ଆକ୍ଚୁଆଲିରେ। ଆଉ ସେ ଫୋନ୍ ମାନେ ଭିଡ଼ିଓ କଲା ଇଏଟା ଆସିଲା। ଆପଣ ଭାବୁଥିବେ କି ତାହେଲେ ସେଲ୍ଫି ମାନେ ଫ୍ରଣ୍ଟ କ୍ୟାମେରା କାହିଁ କରୁନୁ? ଆରେ ଫ୍ରଣ୍ଟ କ୍ୟାମେରା ଆକ୍ଚୁଆଲିରେ ଫାଷ୍ଟ ମୋର ଅପଡେଟ୍ ଗୋଟେ ଆସିଥିଲା, ସେ ଅପଡେଟ୍ରେ ଆଣ୍ଡ୍ରଏଡ୍ 13 ଅପଡେଟ୍ରେ ମୋର ମାନେ ଫ୍ରଣ୍ଟ କ୍ୟାମେରାଟା ନଷ୍ଟ ହେଇଯାଇଥିଲା, ମାନେ ଚାଲୁନଥିଲା। ତ ସେଥିପାଇଁ ମୁଁ ବ୍ୟାକ୍ରେ ୱାଇଡ୍ ଆଙ୍ଗେଲରେ କରୁଥିଲି। ତ ଭିଡ଼ିଓ କଲା ପରେ ତ ଏମିତି ହେଇଗଲା, ୱାଇଡ୍ ଆଙ୍ଗେଲ କରିପାରିଲିନି। ସେଥିପାଇଁ ଯୋଉ ଯାଇଥିଲୁ, ପୁରୀ ଯାଇଥିଲୁ, ସେଟା ମୋ ଭାଇ ଫୋନ୍ ନେଇଥିଲା। ଆଉ ଏବେ ହେଉଛି ମୁଁ କରୁଛି ସାଙ୍ଗଙ୍କ ଫୋନ୍ରେ ଭିଡ଼ିଓ କରୁଛି। ଏଇନା କିଛି ଦିନ ତାଙ୍କ ଫୋନ୍ରେ ଚାଲିବ। ଆଉ ମୁଁ ତାପରେ କିଣିଲା ପରେ ଫୋନ୍ ମୋ ଫୋନ୍ରେ ହବ, ସେ ପର୍ଯ୍ୟନ୍ତ ସାଙ୍ଗଙ୍କ ଫୋନ୍ରେ ହବ। ମୂର୍ତ୍ତି ଫୂର୍ତ୍ତି ଆପଣଙ୍କୁ ଦେଖିବି। ଆଉ କ'ଣ କରିବା, ଏଇ ତ ହେଉଛି ଦୁଃଖ ଭରା କଥା, କ'ଣ କରିବି। ଆଉ ଘରେ ବି ବହୁତ ସୋଦା ଶୁଣିଲି। ତାପରେ ଆଉ ଗୋଟେ କଥା, ମୁଁ ଏଇନା ଗୋଟେ କ୍ଲିପ୍ ପକଉଛି, ଦେଖନ୍ତୁ, ସେ ଆପଣ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା।
ଦାମୀ ଫୋନ୍ ଧରି ଡିଜେ ବାଜୁଥିବା ସ୍ଥାନକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଫୋନ୍କୁ ଅଚଳ କରୁଛି laser light. DJ high frequency laser light ହେଉଛି କାଳ। ଖରାପ ହେଉଛି ହଜାର ହଜାର ମୋବାଇଲ। ବାଲେଶ୍ୱର ସହରରେ ଗୁରୁବାରଠାରୁ ଗଣେଶ ଭସାଣି ଆରମ୍ଭ ହୋଇଛି। ଭସାଣିରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ବସିଥିବା ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଥର ଭସାଣିରେ ଏହାକୁ ଉଲ୍ଲଂଘନ କରାଯାଇ ଡିଜେ ବ୍ୟବହାର କରାଯାଇଛି। ଡିଜେ ଶବ୍ଦରେ ସହରବାସୀ ହନ୍ତସନ୍ତ ହେଉଥିବା ବେଳେ ଏବେ ଆଉ ଏକ ସମସ୍ୟା ନଜରକୁ ଆସିଛି। ଡିଜେ ସହିତ ବ୍ୟବହାର କରାଯାଉଥିବା ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ପାଇଁ ଦାମିକା ମୋବାଇଲ ଫୋନ୍ ସବୁ ଖରାପ ହେଉଛି। ସହରରେ ପ୍ରାୟ 1000 ଅଧିକ ଲୋକଙ୍କ ମୋବାଇଲ ଖରାପ ହୋଇଥିବାର ଅଭିଯୋଗ ଆସିଛି। ଏଥିରେ ଆଇଫୋନ୍ ଭଳି ଦାମିକା ମୋବାଇଲ ମଧ୍ୟ ରହିଛି। ଭସାଣିକୁ ଆକର୍ଷଣୀୟ କରିବା ପାଇଁ ଏଥର ଭସାଣିରେ ଡିଜେ ସହିତ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ବ୍ୟବହାର କରାଯାଇଥିଲା। ନିଜ ନିଜ ମେଢ଼ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କମିଟି ପକ୍ଷରୁ ନାଚ ଗୀତର ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଥିଲା। ସହରବାସୀ ମଧ୍ୟ ଏହାକୁ ଉପଭୋଗ କରିଥିଲେ ଆଉ ଭସାଣିର ମନୋରମ ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ତେବେ ଏହି ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ନକାରାତ୍ମକ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଗୁରୁବାର ଭସାଣିରେ ଯେଉଁମାନେ ଫଟୋ ଉଠାଇଥିଲେ, ସେମାନଙ୍କ କ୍ୟାମେରା ଗୁରୁବାର ରାତିଠାରୁ ଖରାପ ହୋଇଛି। ଶୁକ୍ରବାର ଏମିତି ଅଭିଯୋଗ ଆସିଛି।
ତ ସାଙ୍ଗମାନେ, ଆପଣ ତ ଦେଖିଲେ କ୍ଲିପଟା କେମିତି କ'ଣ ଏତେ ମାନେ ଡିଜେରେ ଭିଡ଼ିଓ କରି କେତେ କ'ଣ ପିଲାଙ୍କର ଏମିତି ଫୋନ୍ ନଷ୍ଟ ହେଇଛି। ଅର୍ଜୁନ ପୁରା କାମ କରି ଥକି ସେଦିନ ବସିଛି ଏଇଠି। ଆଉ ଦେଖିଲେ ଆପଣ, ସେଥିପାଇଁ ହଉନି। ଦେଖନ୍ତୁ, ଏଇନା ବି ଭିଡ଼ିଓ ଅନ୍ କରି ରଖିଛି, କେମିତି ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ନା ନାଇଁ? ମାନେ ଲାଇଟ୍ ପଡ଼ିଲା ବେଳକୁ ଟିକେ ସରୁ ହେଇଯାଉଛି, କିନ୍ତୁ ଅନ୍ଧାରରେ ରହିଲା ବେଳକୁ ପୁରା ବଡ଼ ହେଇଯାଉଛି। ସେଇଟା ହେଲା ଅସୁବିଧା ହଉଛି। ତ ଆପଣମାନଙ୍କୁ ମୁଁ ଏହା ସଜେଷ୍ଟ କରିବି କି ଟୋଟାଲି ଆପଣମାନେ ସେ ଯୋଉ ଲେଜର ଫେଜର ମାନେ ଯୋଉ ଡିଜେରେ ଭିଡ଼ିଓ କରନ୍ତୁନି, ନାମ ଟିକେ ନେବେ, ଏମିତିଆ ଫୋନ୍ ଖରାପ ହବ। ଆଉ ଟୋଟାଲି ସେଭଳିଆ ଭୁଲ କରନ୍ତୁନି, ଭିଡ଼ିଓ କରନ୍ତୁ ଲଗାତାର। ମୁଁ ଲଗାତାର କରିଦେଲି 10-15ଟା ଖଣ୍ଡେ, ସେଥିପାଇଁ ଲଗାତାର ଗୋଟେ ଦିଟା କରିଦେବେ, ତା ରଖିଦେବେ ସେତିକି। ଲଗାତାର କରନ୍ତୁ, ଲଗାତାର କରିବେ ମାନେ ଏମିତି ହେଇଯିବ। ଆଉ ଦେଖିତା ମୁଁ ଜଣେଇଲି କ'ଣ ପାଇଁ ବ୍ଲଗ୍ ଆସୁଥିଲା ନ ଆସୁଥିଲା। ଆପଣ ଦେଖିଲେ ଆମ ଲକ୍ଷ୍ମୀ ତାରେ ହେଲାଣି। ଦେଖନ୍ତୁ, ପିଲା ସବୁ ଦମାଦମ କାମ କରୁଛନ୍ତି। ଆଉ ଆଗକୁ ବି ବ୍ଲଗ୍ ଆସିବ, ଦେଖିବେ। ଆଉ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଟାଙ୍ଗିକିନା ବଜାଇଦେବେ। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଚାଲ।